ସମସ୍ତେ ଚାହାନ୍ତି ନ ଚାହାନ୍ତିରେ କିଛି ଜୀବନ ନଥାଏ। କୋର୍ଟ ଜୁଡ଼ିସିଆଲରେ ଅଛି ତାଙ୍କ ଲାଇଫ୍ କଥା। ତାଙ୍କ ଲାଇଫ୍ ଭିତରେ ଆମେ ପଦୁଟିଏ କଥା କହିବା ଆମେ ମହାପାପ, ମହା ମାନେ ଘୃଣ୍ୟ କଥା ହେବ ଯେ ତାଙ୍କ ମାନେ ଜୀବନର ଗତିପଥରେ ଆମେ ଗୋଟେ ଫୁଲ୍ ଷ୍ଟପ୍ ମାରିବା, କମା ମାରିବା ଆମ କାମ ନୁହେଁ। ଆମେ ହେଉଛି ଉତ୍ସାହ କରିବା ଯେ ଉଭୟ ଉଭୟଙ୍କ ରାସ୍ତାରେ ଆଗେଇ ଯାଆନ୍ତୁ। ଏ ଫିଲ୍ମରେ ନୂତନତ୍ୱ ହେଉଛି ଯେ ବିବାହ କଲାବେଳେ ବାଜା ବଜେଇ ଭୋଜି ଖାଇ ସମସ୍ତେ ଆମେ ବିବାହ କରୁଛେ, ଛାଡ଼ପତ୍ର ବେଳେ ଆମେ କେହି ଜାଣୁନେ, କୋର୍ଟରେ ଯାଇକି ଛାଡ଼ପତ୍ର କରୁଛେ ଏବଂ ବିବାହ ବେଳେ ହସ ଖୁସି ହେଉଛି, ବିଚ୍ଛେଦ ବେଳେ ଦୁଃଖ ରହୁଛି। ସେଥିପାଇଁ ଫ୍ୟାମିଲିର ବାପା ମା ଭାଇ ଭଉଣୀମାନେ ସଫର ହେଉଛନ୍ତି ଯେ ଆମେ ଯେତେବେଳେ ବିବାହ କରୁଛେ, 100 ଥର ଭାବିକି ବିବାହ କରିବା ଦରକାର ଏବଂ ଛାଡ଼ିଲା ବେଳେ ବି 100 ଥର ଭାବିକି ଛାଡ଼ିବା ଦରକାର। ଆଉ ବିବାହ ପାଇଁ ମନ୍ତ୍ର ଅଛି, ବିଚ୍ଛେଦ ପାଇଁ ମନ୍ତ୍ର ନାହିଁ। ଏ ଫିଲ୍ମରେ ହେଉଛି ଜିଷ୍ଟ।
ଭୁବନେଶ୍ୱରରେ ପ୍ରିମିୟର ଥିଲା ୱାଇଫ୍ ମୁଭିର, କେମିତି ଲାଗିଲା ଆପଣଙ୍କୁ ମୁଭିଟା ଆଉ କ'ଣ କହିବାକୁ ଚାହିଁବେ ଆପଣ? ଆମେ ଶୁଣୁଛୁ ଯେ ଆପଣ ସେନ୍ସର ବି କରିଛନ୍ତି ୱାଇଫ୍ ମୁଭି।
ହଁ, ମୁଁ ଯେତେବେଳେ ସେନ୍ସର ବୋର୍ଡ଼ରେ ଥିଲି, ସେତେବେଳେ ମୁଁ ଏଟାକୁ ସେନ୍ସର କରିଥିଲି। ତ ଭଲ ସିନେମାଟିଏ, ସାଂସାରିକ ସିନେମାଟିଏ ୱାଇଫ୍। ବହୁତ ବଢ଼ିଆ ସୁନ୍ଦର ୱାର୍ଡ଼ଟିଏ ୱାଇଫ୍, ଆମେ କହିଲା ବେଳକୁ ଭଲ ଲାଗେ। ସ୍ୱାମୀ ସ୍ତ୍ରୀର କଥା, ସ୍ୱାମୀ ସ୍ତ୍ରୀର ଯେତେବେଳେ ସମ୍ପର୍କ ବନ୍ଧନରେ ବାନ୍ଧି ହୁଏ, ତା ନାଁ ହେଉଛି ହଜବେଣ୍ଡ ଆଣ୍ଡ ୱାଇଫ୍। ଆଉ ଏ ଫିଲ୍ମଟିକୁ ବର୍ଷା ପ୍ରିୟଦର୍ଶିନୀ କରିଛନ୍ତି ଏବଂ ବହୁତ ସୁନ୍ଦର ଫିଲ୍ମ, ବିଜୟ କାଣ୍ଡିଆର ପ୍ରଡ୍ୟୁସର। ଆଉ ସିନେମାଟା ମୁଁ ଯେତେବେଳେ ଦେଖିଥିଲି ଏବଂ ଆଜି ବି ଦେଖିଲି, ନୂତନତ୍ୱ ଲାଗିଲା। ଫିଲ୍ମରେ ଶିକ୍ଷଣୀୟ କଥା ଅଛି। ଯେମିତି ବହିରେ ପଢ଼ିଲେ କିଛି ଶିଖାଯାଏ, ଯେମିତି ଗପ ଶୁଣିଲେ ଭଲ ଲାଗେ, ସେମିତି ସିନେମାଟେ ଦେଖିଲେ ବି ଭଲ ଲାଗେ ଏବଂ କିଛି ଶିଖିବାର କଥା ଅଛି। ସବୁ ଫିଲ୍ମରେ କିଛି ନା କିଛି ଗୋଟେ ନୂତନତ୍ୱ ଥାଏ। ଏ ଫିଲ୍ମରେ ନୂତନତ୍ୱ ହେଉଛି ଯେ ବିବାହ କଲାବେଳେ ବାଜା ବଜେଇ ଭୋଜି ଖାଇ ସମସ୍ତେ ଆମେ ବିବାହ କରୁଛେ, ଛାଡ଼ପତ୍ର ବେଳେ ଆମେ କେହି ଜାଣୁନେ, କୋର୍ଟରେ ଯାଇକି ଛାଡ଼ପତ୍ର କରୁଛେ ଏବଂ ବିବାହ ବେଳେ ହସ ଖୁସି ହେଉଛି, ବିଚ୍ଛେଦ ବେଳେ ଦୁଃଖ ରହୁଛି। ସେଥିପାଇଁ ଫ୍ୟାମିଲିର ବାପା ମା ଭାଇ ଭଉଣୀମାନେ ସଫର ହେଉଛନ୍ତି ଯେ ଆମେ ଯେତେବେଳେ ବିବାହ କରୁଛେ, 100 ଥର ଭାବିକି ବିବାହ କରିବା ଦରକାର ଏବଂ ଛାଡ଼ିଲା ବେଳେ ବି 100 ଥର ଭାବିକି ଛାଡ଼ିବା ଦରକାର। ଆଉ ବିବାହ ପାଇଁ ମନ୍ତ୍ର ଅଛି, ବିଚ୍ଛେଦ ପାଇଁ ମନ୍ତ୍ର ନାହିଁ। ଏ ଫିଲ୍ମରେ ହେଉଛି ଜିଷ୍ଟ ଯେ ନୋ, ଏସବୁ ଭାବିବା ଭୁଲ। ଆମର ସବୁବେଳେ ଓଡ଼ିଆରେ ଗୋଟେ କଥା ଅଛି, ଗୋଟେ କଥାକୁ ନଥା କରିଦେବା ଯେ ବର୍ଷା ଅନୁଭବଙ୍କ କାହାଣୀ ଗୋଟେ ଜଣେ ସିନେମା କାହିଁକି କରିବ? ନିଜର ଅନୁଭୂତିକୁ ନେଇକି ଜଣେ ସିନେମାଟା କାହିଁକି କରିବ? ତାପରେ ଜଣେ ଦୁଃଖକୁ ନେଇ ସିନେମାଟା କାହିଁକି କରିବ? ଏବଂ ତାର ଅନୁଭୂତି ମାନେ ତାଙ୍କ ମ୍ୟାରେଜ୍ ଲାଇଫ୍ର ଅନୁଭୂତି ହେଇପାରେ।
ଭାଇ, ପ୍ରାୟ ଲୋକ କହୁଛନ୍ତି ଯେ ବର୍ଷାଙ୍କ ମନରେ କିଛି ଗୋଟେ ଭାବନା ରହିଯାଇଥିଲା ଯୋଗୁଁ ସେ ଏଇ ମୁଭିରେ, ୱାଇଫ୍ ମୁଭିରେ ସେ ତାଙ୍କର ଏକ୍ସପ୍ରେସ୍ କରିଛନ୍ତି ଭାବନାଟା।
ନୋ, ଲୋକ ଅନେକ କଥା କୁହନ୍ତି। ଲୋକଙ୍କ କଥାରେ ଆମେ ବଞ୍ଚିପାରିବାନି। ଲୋକ ବହୁତ କଥା କହିବେ। ଯେତେବେଳେ ଆପଣଙ୍କ ପାଖରେ ପଇସା ଥିବେ, ଲୋକ ଆପଣଙ୍କ ପାଖରେ ଥିବେ। ଯେତେବେଳେ ଆମେ ଭଲ ପଲିଟିସିଆନ୍ ଥିବେ, ଆପଣଙ୍କ ପାଖରେ ଥିବେ। ଆପଣ ଯେତେବେଳେ ପଲିଟିକ୍ସରେ କମିଯିବେ, ଆପଣଙ୍କ ଲୋକ ଛାଡ଼ିଯିବେ। ଯେତେବେଳେ ଆପଣ ପଇସା କମିଯିବ, ଲୋକ ଆପଣଙ୍କ ନାଁରେ ଦୁର୍ନାମ କରିବେ। ସେମିତି ବର୍ଷା ଅନୁଭବ ବିଷୟରେ ଯେତେବେଳେ ତାଙ୍କର ଗୋଟେ ଦୁଃଖଦ ଜୀବନ ବହୁତ ଦିନ ତଳେ ସରିଯାଇଛି ଏବଂ ତାକୁ ନେଇକି ଲୋକ ଆଲୋଚନା ପର୍ଯ୍ୟାଲୋଚନା କରନ୍ତି। ସେ ସୁପରଷ୍ଟାର ୟାର, ଦୁଇ ଜଣ ଯାକ ସୁପରଷ୍ଟାର। ତେଣୁ ଭାବୁଛନ୍ତି ୱାଇଫ୍, ଯେହେତୁ ବର୍ଷା ପ୍ରିୟଦର୍ଶିନୀ ୱାଇଫ୍ ବୋଲି ନାମ ଦେଇଛନ୍ତି, ଲୋକ ଭାବୁଛନ୍ତି କାଳେ ତାଙ୍କ ଷ୍ଟୋରି କି। ଠିକ୍ ଅଛି, ତାଙ୍କ ଷ୍ଟୋରି ଥାଉ ନଥାଉ, କିନ୍ତୁ ମ୍ୟାସେଜ୍ ତ ବହୁତ ସୁନ୍ଦର ଯାଇଛି ଯେ ତାଙ୍କର ବିବାହ ବନ୍ଧନର ଅନୁଭୂତି ହେଇଥାଇପାରେ, ତାଙ୍କର ଭାବନା ହେଇଥାଇପାରେ, ମାନେ ବର୍ଷାଙ୍କର। ତେଣୁ ଅନୁଭବ ବର୍ଷାଙ୍କର କୌଣସି ଏଥିରେ କାହାଣୀ ନାହିଁ, ମୁଁ ଗ୍ୟାରେଣ୍ଟି ସହିତ କହୁଛି। କାହିଁକିନା ଅନୁଭବ ସୁପରଷ୍ଟାର, ବର୍ଷା ବି ସୁପରଷ୍ଟାର, ଉଭୟ ଉଭୟଙ୍କର ନାଁରେ କାହିଁକି ସେମାନେ ଏମିତି ଫିଲ୍ମ ବନେଇବେ? କିନ୍ତୁ ନିଜର ଅନୁଭୂତି, ମୋର ଛୁଆବେଳୁ ବଡ଼ ହେଲା ଭିତରେ ମୁଁ 200 ଟଙ୍କାରେ ଆସିଥିଲି ଭୁବନେଶ୍ୱର। ମୁଁ ଆଜି ହିରୋ ହେଲି, ପଲିଟିସିଆନ୍ ହେଲି, ବିଜନେସମ୍ୟାନ୍ ହେଲି। ମୁଁ ମୋ ଭିତରେ ଦେଖିକି ମୁଁ ଗୋଟେ ଅନୁଭୂତି ତିଆରି କରିବି। ମୁଁ ମୋ କାହାଣୀକୁ ନେଇକି ଗୋଟେ ଅନୁଭୂତିରେ ଆସିବ, ମୁଁ ଏ ଅନୁଭୂତିଟା ଲୋକଙ୍କୁ ସେୟାର କରିବି। ସେଇ ଅନୁଭୂତିଟା ହେଉଛି ବାହା ହେଲା ବେଳେ ବାଜା ବଜେଇକି ଲୋକ ବାହା ହେଉଛନ୍ତି, ଛାଡ଼ପତ୍ର ବେଳେ କାହିଁକି କିଏ କାହାକୁ କହୁନାହାନ୍ତି? ବାହା ହେଲା ବେଳେ ମନ୍ତ୍ର ଅଛି ଆଉ ଛାଡ଼ପତ୍ର ପାଇଁ ମନ୍ତ୍ର ନାହିଁ। ତେଣୁ ଆମେ ବିବାହ କରୁଛେ ଯେତେବେଳେ, ଆମେ ସୁନ୍ଦର ସମ୍ପର୍କ ରଖି ବିବାହ କରୁଛେ। ବିଚ୍ଛେଦ ଯେତେବେଳେ ହେଉଛି, କେତେ ଦୁଃଖ ପାଉଛନ୍ତି ପ୍ୟାରେଣ୍ଟସ୍। ଏଇଟା ହେଉଛି ମେସେଜ୍।
ଭାଇ, ଆପଣ ଚାହିଁବେ କି ବର୍ଷା ଅନୁଭବ ଏକାଠି ହେଇଯାଆନ୍ତୁ ଫ୍ୟୁଚରରେ?
ଦେଖନ୍ତୁ, ମୋତେ କଣ୍ଟ୍ରୋଭର୍ସି ଭିତରୁ ପୁରାନ୍ତୁନି। ମୁଁ ଏମିତି ହିଁ ବହୁତ କଣ୍ଟ୍ରୋଭର୍ସିରେ ଅଛି। ତେଣୁକରି ସମସ୍ତେ ଚାହାନ୍ତି ନ ଚାହାନ୍ତିରେ କିଛି ଜୀବନ ନଥାଏ। କୋର୍ଟ ଜୁଡ଼ିସିଆଲରେ ଅଛି ତାଙ୍କ ଲାଇଫ୍ କଥା। ତାଙ୍କ ଲାଇଫ୍ ଭିତରେ ଆମେ ପଦୁଟିଏ କଥା କହିବା ଆମେ ମହାପାପ, ମହା ମାନେ ଘୃଣ୍ୟ କଥା ହେବ ଯେ ତାଙ୍କ ମାନେ ଜୀବନର ଗତିପଥରେ ଆମେ ଗୋଟେ ଫୁଲ୍ ଷ୍ଟପ୍ ମାରିବା, କମା ମାରିବା ଆମ କାମ ନୁହେଁ। ଆମେ ହେଉଛି ଉତ୍ସାହ କରିବା ଯେ ଉଭୟ ଉଭୟଙ୍କ ରାସ୍ତାରେ ଆଗେଇ ଯାଆନ୍ତୁ।
Okay, thank.